ରାଜ୍ୟ ପାଇବ ନୂଆ ପୋଲିସ ଡିଜି। ନୂଆ ବର୍ଷ ପୂର୍ବରୁ ଓଡ଼ିଶା ପାଇବ ନୂଆ ଡିଜିପି। ଡିସେମ୍ବର 31ରେ ଏବେର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ ରାଜ୍ୟ ସରକାର କେଉଁ ଆଇପିଏସ୍କୁ ରାଜ୍ୟର ଆଇନ ଶୃଙ୍ଖଳାର ଦାୟିତ୍ୱ ଦେବେ, ସେ ନେଇ ଚର୍ଚ୍ଚା ବଢ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର 6 ଆଇପିଏସ୍ଙ୍କ ନାମ ଡିଜିପି ଭାବେ କେନ୍ଦ୍ରକୁ ସୁପାରିଶ କରିଛନ୍ତି, ଯେଉଁଥିରେ ମହିଳା IPS B Radhika, A M Prasad, YB Khurania, S M Naravane, Arun Rai, Arun Sarangi ଓ ସୁଧାଂଶୁ ଷଡ଼ଙ୍ଗୀ ରହିଛନ୍ତି। କିଏ ଏବେ ନୂଆ ଡିଜିପି, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଥିବାରୁ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଏପରି ସ୍ଥିତିରେ ନୂଆ ଡିଜିପି ଯିଏ ହେବେ, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ନୂଆ ବର୍ଷ ପୂର୍ବରୁ ଓଡ଼ିଶା ନୂଆ ଡିଜିପି ପାଇବ, ତେବେ କିଏ ସେ ନୂଆ ଡିଜିପି ହେବେ? ଯେତେବେଳେ ପାୱାର କରିଡରରେ ଏନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ନାଁ ଏ ତାଲିକାରେ ରହିଛି, ତେବେ ବିଶେଷ କରି ରାଜ୍ୟ ସରକାର କାହା ଉପରେ ସେ ଭରସା କରିପାରନ୍ତି, କାହାକୁ ନୂଆ ଡିଜିପି ଦାୟିତ୍ୱ ଦେଇପାରନ୍ତି?
ଦେଖନ୍ତୁ, ସୁନୀଲ ବଂଶଲ 2 ବର୍ଷ ଭାବେ ଦାୟିତ୍ୱ ନିର୍ବାହ କରିସାରିଲେଣି ଆଉ ତାଙ୍କର କାର୍ଯ୍ୟକାଳ ଡିସେମ୍ବର 31 ସୁଦ୍ଧା ସରୁଛି। ଏବଂ ଯେହେତୁ ତାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ପରବର୍ତ୍ତୀ ପୋଲିସ ଡିଜି କିଏ ହେବ, ଯାହାକୁ ନେଇ ପ୍ରକ୍ରିୟା ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି। ଏବଂ ଏସବୁ ଭିତରେ ଆପଣ ଜାଣିଥିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଆଇନ ଶୃଙ୍ଖଳା ଗୋଟେ ବଡ କଥା, ତେଣୁ ସବୁ ଦିଗକୁ ବିଚାର ବିମର୍ଶ କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବେ। ଏବଂ ସୁପ୍ରିମକୋର୍ଟର ନିୟମ ରହିଛି ଯେ ଡିଜିପି ଚୟନ ପୂର୍ବରୁ 6-7ଟା ନାଁ କେନ୍ଦ୍ର ୟୁପିଏସସି କୁ ରାଜ୍ୟ ସରକାର ପଠେଇବେ। ତା ମଧ୍ୟରୁ ୟୁପିଏସସି ସେମାନେ 3ଟି ନାଁ ରାଜ୍ୟ ସରକାର ପଠେଇବେ, 3ଟି ନାଁରୁ ସେମାନେ ରାଜ୍ୟ ସରକାର ଚୟନ କରିବେ କିଏ ପରବର୍ତ୍ତୀ ପୋଲିସ ଡିଜି। କିନ୍ତୁ ଏସବୁ ଭିତରେ ଯାହା ଗୋଟେ ବଡ ସୂଚନା ଆସୁଛି ଯେ ନୂଆ ବର୍ଷରେ ନୂଆ ପୋଲିସ ଡିଜି ଦେଖିପାରେ ଓଡ଼ିଶା। ଏବଂ ଏସବୁ ଭିତରେ ସରକାର ପାଖରେ ମଧ୍ୟ ଅପସନ ରହିଛି ଏବଂ ପବ୍ଲିକ ଇଣ୍ଟରେଷ୍ଟ ବା ରାଜ୍ୟର ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ସୁନୀଲ ବଂଶଲଙ୍କର ମଧ୍ୟ କାର୍ଯ୍ୟକାଳ ବଢିପାରିବ, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଗୁଜୁରାଟରେ ଦେଖିଥିଲୁ। ନିର୍ବାଚନ ପୂର୍ବରୁ ଜଣେ ପୋଲିସ ଡିଜିଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ବଢିଥିଲା, ଏକ୍ସଟେନସନ ହେଇଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏଇ ଯୋଉ ନାଁ ଭିତରେ ଯୋଉମାନେ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ରହିଛନ୍ତି, ବି ରାଧିକା ଯିଏ 1989 ବ୍ୟାଚର କେନ୍ଦ୍ରୀୟ ଡେପୁଟେସନ ଥିଲେ, ତାଙ୍କ ନାଁ ସବୁଠୁ ବର୍ତ୍ତମାନ ଅଧିକ ଚର୍ଚ୍ଚା ହଉଛି। 1989 ବ୍ୟାଚରେ ବି ରାଧିକା। ଏବଂ ବି ରାଧିକାଙ୍କର ଯଦି କାର୍ଯ୍ୟକାଳ ଦେଖିବେ, 2024 ଜୁଲାଇ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଆହୁରି 8 ମାସ ମଧ୍ୟ ରହୁଛି। ତେଣୁ ତାଙ୍କ ନାଁ ବର୍ତ୍ତମାନ ପାୱାର କରିଡରରେ ଅଧିକ ଚର୍ଚ୍ଚା ହଉଛି, କାରଣ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସ ଇତିହାସରେ 34 ଜଣରୁ ଅଧିକ ମଧ୍ୟ ପୋଲିସ ଡିଜି ହେଇସାରିଲେଣି, ସେଥିମଧ୍ୟରେ କେବେ ବି ଜଣେ ମହିଳା ପୋଲିସ ଡିଜି ହେଇନାହାନ୍ତି। ତେଣୁ ଯେହେତୁ ମହିଳାଙ୍କୁ ଅଧିକ ପ୍ରାଥମିକତା ଦଉଛନ୍ତି, ତେଣୁ ସେ କ୍ଷେତ୍ରରୁ ହୁଏତ ବି ରାଧିକାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖିବେ ୱାଇ ବି ଖୁରାନିଆ, ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ତାଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି। ଅରୁଣ ଷଡ଼ଙ୍ଗୀଙ୍କ କଥା କୁହାଯାଉ, ସୁଧାଂଶୁ ଷଡ଼ଙ୍ଗୀ, ଯେଉଁମାନେ ଅଭିଜ୍ଞତା ଦୃଷ୍ଟିରୁ ଏଇ ରେସ୍ରେ ଆଗରେ ଅଛନ୍ତି। ତେଣୁ କେନ୍ଦ୍ର ସୁପାରିଶ କରିବ ରାଜ୍ୟକୁ 3ଟି ନାଁ, ତାପରେ ହିଁ ରାଜ୍ୟ ସରକାର ଚୟନ କରିବେ। ତେଣୁ ଏସବୁ ଭିତରେ ଗୋଟେ ପାୱାର କରିଡର ଗୋଟେ ବଡ ଧରଣର ଚର୍ଚ୍ଚା ହଉଛି ଯେ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ।
ନିହାତି ରୂପେ ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ବି ରାଧିକାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଥିବା ଯାହା ଆପଣ କହୁଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।